ଆଜି ହେଉଛି ବିଶ୍ୱ ଜଳ ସମ୍ପଦ ଦିବସ। ତେଣୁ ଆମେ ଆସି ପହଞ୍ଚିଛୁ ଆଜି କୋରାପୁଟ ଜିଲ୍ଲା ନିକଟସ୍ଥ ମାଥାଲପୁଟ ଗ୍ରାମ ପଞ୍ଚାୟତର ମୁଖ୍ୟ ମାଥାଲପୁଟ ଗ୍ରାମରେ। ଆସନ୍ତୁ ଆମେ ସେମାନଙ୍କୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର କ'ଣ ସମସ୍ୟା ରହିଛି ପାଣି ଉପରେ। ଆଉ ଆମେ ସେମାନଙ୍କୁ ସିଧା ଜଣ ଜଣକୁ କରି ପଚାରିବା। ନାଲକୋ ଏତେ ବଡ଼ ଗୋଟେ ଅନୁଷ୍ଠାନ ଅଛି, ମାତ୍ର 500 ମିଟର ଦୂରରେ ଏଇ ଗ୍ରାମ ଅବସ୍ଥିତ। ନାଲକୋ କ'ଣ ସେମାନଙ୍କ ପାଇଁ ସୁଯୋଗ ସୁବିଧା କରିଛି, ଆମେ ସେମାନଙ୍କ ଠାରୁ ପଚାରିବା।
ଆଉ ପାଣି ପାଇଁ ବହୁତ ଅସୁବିଧା। ଗୋଟେ ବୋରିଂ ଅଛି, ଏତେ ବଡ଼ ଗାଁକୁ ଗୋଟେ ବୋରିଂ ବି ପାଣି ହେଉନାହିଁ। କି ନାଲକୋକୁ ଯାଇ କହିଲୁ, ନାଲକୋ ବି ଆମର କିଛି ବୁଝୁନାହିଁ। ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। କଲେକ୍ଟର ପାଖରେ ବି ଯାଇଥିଲୁ, କଲେକ୍ଟର
ପରିବାର ଅଛନ୍ତି ଏଇଠି, 1000 ପରିବାରକୁ ଗୋଟିଏ ବୋରିଂ ଅଛି, କାହାକୁ ମଧ୍ୟ ପାଣି ହେଉନାହିଁ। ଆଉ ସମସ୍ତେ ବୋରିଂରେ ମାରାପିଟା ହେଉଛନ୍ତି। ଆଉ ଦୟାକରି ଆମେ ସମସ୍ତଙ୍କୁ ଗୁହାରି କରୁଛୁ। କୋରାପୁଟ ବି ଯାଇଥିଲୁ, ଆଉ ପାଣି ସେମାନେ ଗୋଟେ ବୋରିଂଟା ଦେଇଛନ୍ତି, ଆଉ ପାଣି ହେଉନାହିଁ। ସମସ୍ତେ ଆମେ ହଇରାଣ ହେଉଛୁ, ପିଇବା ପାଇଁ ହେଉନାହିଁ କି ଗାଧୋଇବା
ଯାଇ ତିନି ଚାରି ଥର ଯାଇ ଷ୍ଟ୍ରାଇକ୍ କଲୁ, ଆଉ ସେ CDM ଅଫିସରେ ଗଲୁ, ଆଉ କାନ୍ଦି କାନ୍ଦି ଭିକ ମଧ୍ୟ ମାଗିଛୁ। ଆଜ୍ଞା, ଦୟାକରି ଅନୁରୋଧ କରି କହୁଛୁ, ଆମକୁ ଭିକ ଦେଲା ପରି ପାଣି ଟିକେ ଦିଅ, ପାଣି ଟିକେ ମଧ୍ୟ ଦେଲେ ବେଲେ ଭଲ ହେଇଥାନ୍ତା ବୋଲି କହିଛୁ ସାର୍।
ବି ଜଣାଇଥିଲୁ, ହେଲେ ବି ସେମାନେ ବୁଝୁନାହାନ୍ତି। ତାପରେ ନାଲକୋ ବାଲାରେ ବି ଯାଇକରି କୁହା ହେଇଥିଲା, ଆଉ ନାଲକୋ ବାଲା ଦେବୁ ବୋଲେ ଏବେ ଯାଇ ବି ସେ
ଆମେ ଚାରିଥର ଲେଖିଦେଲୁଣି, ଚାରିଥର ଟ୍ରାଇ କଲୁଣି, ପାଣି ଦେବୁ ବୋଲୁଛନ୍ତି, ପାଣି ଦେଇନାହାନ୍ତି। ଏବେକୁ ଯାଇ ଆମେ କେତେ ହଇରାଣ ହେଉଛୁ ଏଠି। ଆମେ ଯାଉଛୁ ସ୍କୁଲ ସେକେଣ୍ଡ ଯାଇକି ପାଣି ଧରିକି ଆସୁଛୁ।
ଭାରତ ସ୍ୱାଧୀନତା ପାଇ 75 ବର୍ଷ ପରେ ମଧ୍ୟ କୋଷ୍ଟାଲ ବେଲ୍ଟର ଲୋକମାନେ ଜଳ ସଙ୍କଟ ଭୋଗୁଛନ୍ତି। ଜଳ ଲୋକମାନେ ପାଆନ୍ତୁ ବୋଲି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି, କିନ୍ତୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଟଙ୍କା ଯାଉଛି କୁଆଡ଼େ, ଆଜି ସାଧାରଣ ଲୋକ ପ୍ରଶ୍ନ ପଚାରୁଛନ୍ତି। ତେଣୁ ଏ ବିଷୟରେ ବିଶେଷ କରି ଆମର ମାଥାଲପୁଟ ପଞ୍ଚାୟତର ଲୋକମାନଙ୍କର ଜଳ କଷ୍ଟ ଯେପରିକି ମାନେ ସୁଧୁରିଯିବ, ଏଥିପାଇଁ ଏମାନେ ନାଲକୋ କର୍ତ୍ତୃପକ୍ଷକୁ ଏବଂ କଲେକ୍ଟର ଆମମାନଙ୍କର ଜିଲ୍ଲାପାଳଙ୍କୁ ମଧ୍ୟ ସେ ଜଣାଉଛନ୍ତି। କୋରାପୁଟ ଜିଲ୍ଲାରୁ ରଜତ କୁମାର ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।